ଦେଖ, ୟା ପୂର୍ବରୁ ଆମେ କରିଥିଲେ କ'ଣ? 6 ନମ୍ବର ଯାଇ କରିଥିଲେ ନାଇଁ କି? 7 ନମ୍ବର ଦେଖିବା କ'ଣ ହଉଛି ନା, ସେ ଦେଇଛି ଏମିତି 90 ମାଇନସ୍ ଥିଟା ଇଣ୍ଟୁ କ'ଣ ଦେଇଛି ନା cosec theta 180 minus theta is equal to 1 ଦେଇଛି। ଆମେ ପ୍ରୁଭ୍ କରିବାକୁ ବୋଲେ ପ୍ରମାଣ କରିକି ଦେଖିବା, ହେଲା। ତ ପ୍ରମାଣ କରିବାକୁ ଗଲେ କ'ଣ କରିବା? ଆଗ LHS ନେଇଯିବା। କ'ଣ ନେଇଯିବା? LHS। LHS କ'ଣ ଦେଇଛି ନା cos 90 minus theta into cosec 180 minus theta କି ନାଇଁ? ତ ଏଠି ଦେଖ, cos 90 minus theta is equal to କେତେ? Sin theta is equal to sin 180 ଦେଲେ କ'ଣ ହବ ନା ଏଟା ହେଇଯିବ କେତେ ନା cosec theta। ଏଟା cosec ଟା ଜାଣିଛ, ଆମେ କହିଛେ sin ଆଉ cosec plus ରେ ରହିବ 180 ଥିଲେ, ଆଉ ସବୁ କଣ ହେଇଯିବ? ମାଇନସ୍ ହବ। ତ ଏଟା ପ୍ଲସ୍ ରେ ରହିଲା। ତ is equal to ଦେଖ, sin theta into cosec theta ଟା କେତେ? 1 ବାଇ sin theta କି ନାଇଁ? କଟିଗଲେ ହେଇଗଲା କେତେ? Is equal to 1, ହେଲା। ଦେଖ, ଡବଲ I ହିନ୍ଦୀ ଡବଲ I LHS ନେଇଯିବା। LHS କଣ ଦେଇଛି ଦେଖ। LHS ଦେଇଛି cos କେତେ? 29 ଡିଗ୍ରୀ। କେତେ? Cos 29 degree, 29 degree plus sin 159 degree divide by sin 61 degree plus cos 69 degree କି ନାଇଁ? ତ ଏଠି କଣ କରିବା ଦେଖ, ଯଦି କା cos 29 ଡିଗ୍ରୀଟା କେତେ? Cos 29 ଡିଗ୍ରୀଟାକୁ ଆମେ କଣ କରିବା ନା 90 ମାଇନସ୍ କରିଦେବା। କେତେ ହଉଛି ଦେଖ, cos 90 degree minus କେତେ ହବ? 61 ଡିଗ୍ରୀ ହଉଛି। ଧନ୍ୟବାଦ। ଏଟା ହେମିତି ଦେଖ, ସାଇନ୍ ଆମକୁ କଣ 69 ଦରକାର, ତ 69 ପାଇଁ କଣ କରିବା? ଏଟା ହେଇଯିବ ଦେଖ, 90 ପ୍ଲସ୍ 69 ହଉଛି କି ନାହିଁ? ହଁ, ତାକୁ 90 ପ୍ଲସ୍ରେ ପରିଣତ କରିଦିଅ। ତ ଡିଭାଇଡ ବାଇ କେତେ ହଉଛି ନା sine 61 degree plus cos 69 degree, ହେଲା। Is equal to କେତେ ହଉଛି? Cos 90 minus theta is equal to sin theta, ତା ତ ସାଇନ୍ 61 ଡିଗ୍ରୀ କି ନାହିଁ? ତ ଏଟା ଏମିତି sine 90 minus theta is equal to cos theta। ତ ଏଠି ହେଇଯିବ cos 69 degree divide by ତଳେ ଅଛି କେତେ ନା sine 61 degree plus cos 69 degree, ହେଲା। ଦେଖ, ଉପର ତଳ ସମାନ ଅଛି କି ନାହିଁ? ସମାନ ରହିଲା କି ନାହିଁ? ତ ଆକୁ କଣ କରିବା? କ୍ୟାନସଲ କରିଦେଲେ is equal to 1, କଟିଗଲା। ଦେଖ, ଏଟା 7 ନମ୍ବର କରିଦେବା। ଧର 7 ନମ୍ବର ଟ୍ରିପଲ ଆଇରେ କଣ ଦେଇଛି ନା ପୁଣି LHS ନେଇକି ଦେଖିବା କି ନାହିଁ? LHS କେତେ ଦେଇଛି ନା sine square 70 degree plus cos square 110 degree। ତ ଦେଖ, ଏଟା କଣ କରିପାରିବେ ଆମେ? ଦେଖ, ଏଇଟାକୁ ମୁଁ ଲେଖିପାରିବି sine square 180 degree minus 110 degree ହେଇପାରିବ କି ନାହିଁ? 70, ଦେଖ, 180ରୁ 110 ଗଲା, 70 ଡିଗ୍ରୀ ରହିଲା। ତ ମୁଁ ଆକୁ କନଭର୍ଟ କରିଦେଲି 180 ମାଇନସ୍ 110, ତ ପ୍ଲସ୍ ହେଇଗଲା କେତେ ନା କସ୍ ସ୍କୋୟାର 110 ଡିଗ୍ରୀ, ହେଲା। ତ is equal to ଏଟା କେତେ ହେଇଯିବ? କେତେ ଯାଉଛି? ସାଇନ୍ ସ୍କୋୟାର କଣ ହଉଛି? ସାଇନ୍ ସ୍କୋୟାର 180 ମାଇନସ୍ ଥିଟା ହେଲେ ସାଇନ୍ ଥିଟା। ତ ଏଠି ହେଇଯିବ sine square 110 degree plus cos square 110 degree। ମନେ ପକା, sin square theta plus cos square theta is equal to 1। ତ sine square 110 degree cos square 110 degree is equal to 1 ହେଇଗଲା, is equal to RHS। ହେଲା। ଦେଖ, ହେମିତି IV ମଧ୍ୟ LHS ନେଇ କରିବା। LHS କଣ ଦେଇଛି ନା sine 110 degree plus sine square 20 degree, ହେଲା। ଦେଖ, ଏଇଠି ଟିକେ ସହଜରେ ହେଇଯାଉଛି ବୋଧେ। ଦେଖ, ଏଇଟା ହଉଛି ସାଇନ୍, ଏଟା ସାଇନ୍ ସ୍କୋୟାର ଅଛି ବୋଧେ, ଦେଖିଦେଲ ଟିକେ କୋଶ୍ଚିନ୍। ହଁ, ଦେଖ, ଏଟା ସ୍କୋୟାର ଅଛି କି ନାଇଁ? ତ ଏଠି କେତେ ହେଇଯିବ ନା ସାଇନ୍ ସ୍କୋୟାର କେତେ ହେଇଯିବ ଦେଖ, 90 ପ୍ଲସ୍ 20 ଡିଗ୍ରୀ, 90 ପ୍ଲସ୍ 20 ଡିଗ୍ରୀ ପ୍ଲସ୍ କେତେ ହେଇଯିବ ନା ସାଇନ୍ ସ୍କୋୟାର 20 ହେଲେ ଥାଉ କି ନାଇଁ? 20 ପାଇଲେଣି। ତ ସାଇନ୍ ସ୍କୋୟାର ଥିଟାର କେତେ ହବ? 90 ପ୍ଲସ୍ ଥିଟା ହେଲେ କଣ ହେଇଯିବ? Cos square theta। Cos square theta ବୋଲେ cos square 20 degree plus sine square 20 degree। ଆମେ ଜାଣିଛେ sin square theta plus cos square theta is equal to 1। ତ ଏଠି ହେଇଯିବ କେତେ? 1 ହେଇଯିବ କି ନାଇଁ? Is equal to RHS, is equal to RHS proof। ଦେଖ, LHS ନେଇଯିବା। ଭିରେ ଦେଖ, LHS କଣ ଦେଇଛି ନା sec square theta plus cosec square 180 degree minus theta। ତ ୟା ପରେ ଦେଖ କଣ ହେଇଯାଉଛି ନା sec square theta cosec square theta ଟା 180 ମାଇନସ୍ ଥିଟା cosec theta କି ନାଇଁ? ଏଠି ଯୋଉ cosec square theta କି ନାଇଁ? ତାପରେ ସେ କଣ କହୁଛି? Is equal to କେତେ ହଉଛି ଦେଖ, ୟାକୁ ମୁଁ କଣ କରିବି? 1 ବାଇ କରିଦେବି। କଣ ନା ଆମର ଇଣ୍ଟୁ ଦେଇକି ଦେଇଛି କି ନାଇଁ?
ଇଣ୍ଟୁ ଦେଇକି ଏଇନା କୋଶ୍ଚିନ୍ ଦେଇଥିଲି, 1 ବାଇ କରିଦେବା। ଦେଖ, 1 ବାଇ କେତେ ହେଇଯିବ? ସେକ୍ ସ୍କୋୟାର ଥିଟାଟା କେତେ ହେଇଯିବ? Cos square theta, cos square theta. କୋସେକଟା ହଉଛି କେତେ? ସାଇନ୍ କି ନାଇଁ? 1 by sine square theta. ୟାକୁ କଣ କରିବା? ଲସାଗୁ ନେଇଯିବା। ଲସାଗୁ ନେଇଗଲେ କେତେ ହେଇଯିବ ନା cosec square theta into sine square theta ହେଇଯିବ। ଏଇଟା କଣ ହବ? ଲସାଗୁ ନେଇଯିବ ମାନେ କୋସେକ କୋସେକ କଟିଗଲା, ସାଇନ୍ ରହିଲା, ଏପଟେ ଗୁଣି ହେଇଯିବ ଏକ ସାଙ୍ଗରେ। ଏଟା ହେଇଯିବ କେତେ? Sine square theta. ଏପଟେ ଏମିତି ସାଇନ୍ ସାଇନ୍ କଟିଗଲା, କୋସେକ ବଳିଲା, କୋସେକ ଯାଇକି 1 ରେ ଗୁଣି ହେଇଯିବ, କୋସେକ ସ୍କୋୟାର ଥିଟା। ଆମେ ସୂତ୍ର ଜାଣିଛେ, sine square theta plus cos square theta is equal to 1। ତ ଏଠି ତା ଜାଗାରେ କଣ କରିବା? 1 ପକେଇଦବା। 1 cosec theta into sine square theta, sorry, କଣ ସାଇନ୍ ସ୍କୋୟାର ଥିଟା। ଏଟା ଦେଖ, କୋସେକ ଥିଟା ଉପରକୁ ଗଲେ କଣ ହେଇଯିବ? ସେକ୍ ହେଇଯିବ କି ନାଇଁ? ସେକ୍ ସ୍କୋୟାର ଥିଟା। ସାଇନ୍ ଟା ଉପରକୁ ଗଲେ କୋସେକ ହେଇଯିବ, କୋସେକ ସ୍କୋୟାର ଥିଟା। ଦେଖ, ଆମର RHS ମିଳିଗଲା କି ନାଇଁ ଆମକୁ? Is equal to RHS proof ହେଲା। ଦେଖ, ଏଟା ଏମିତି 7 ନମ୍ବର VI କଣ କରିବା? LHS ନେଇଯିବା। LHS କେତେ ହଉଛି ନା 2 sin theta into sec 90 minus 90 plus theta into sin 30 degree ଦେଇଛି, ଆଉ ଦେଇଛି କେତେ ନା tan 135 degree, 135 degree ଦେଇଛି। ତ ଏଠି ଦେଖ କଣ କରିବା ନା ଦେଖ, 2 sin theta ରହୁ, ଏଠି sec 90 minus theta is equal to cosec theta କି ନାଇଁ? 90 ମାଇନସ୍ ଥିଟା is equal କେତେ? କୋସେକ ଥିଟା କି ନାଇଁ କିରେ? ହଁ, କେତେ ନା କୋସେକ ଥିଟା। ଯେହେତୁ ସେକ୍ ରେ ଅଛି, 90 ପ୍ଲସ୍ ଅଛି, ମାନେ କଣ ହେଇଯିବ? ସାଇନ୍ କସ୍ କୁ ଛାଡ଼ିଲେ ଆଉ ସବୁ ମାଇନସ୍ ହବ। ତ ଏଟା ହେଇଯିବ କେତେ ନା ମାଇନସ୍ କୋସେକ ଥିଟା। ବୁଝିଲା? ତ ଏଠି ଦେଖ, sin theta is equal to କେତେ? ଏଟା ବନ୍ଧନୀ ଦବ, ମାଇନସ୍ ଲେଖିଲେ ହେଲା। Sin theta is equal to 1 by 2, tan theta is equal to minus tan 135 is equal to minus 1 କି ନାଇଁ? ତ ଏଠି ଦେଖ କଣ ହଉଛି। ଏଠି ଦେଖ, ଗୋଟେ 2 ଅଛି କି ନାଇଁ ଏଠି? ଏଇ 2 କୁ ଏଇ 2 କଟିଗଲା କି ନାଇଁ? ମାଇନସ୍ ମାଇନସ୍ କଣ ହେଇଗଲା? ପ୍ଲସ୍ ହେଇଗଲା। ପ୍ଲସ୍ ହେଇଗଲେ କଣ କଣ ହେଲା ନା ସାଇନ୍ ଥିଟା ଇଣ୍ଟୁ କେତେ ହେଇଯିବ ନା କୋସେକ ଥିଟା। ବୁଝିପାରିଲେନି ତ? ଏଇ ଟର୍ମ, ଏଇ 2 କୁ ଏଇ ବାଇ 2 କାଟିଦେଲି, ଇଏ ମାଇନସ୍ ଏ ମାଇନସ୍ କଣ ହେଇଗଲା? ପ୍ଲସ୍ ହେଇଗଲା, ଗୁଣନ ହେଇକି ଅଛି। ତ କଣ କଣ ରହିଲା? ସାଇନ୍ ଥିଟା ବଳିଲା ଆଉ କସ୍ ଥିଟା ବଳିଲା କି ନାଇଁ? ତ ଏଠି sin theta into cosec theta, sin theta into cosec theta is equal to 1 କି ନାଇଁ? Is equal to RHS। ଦେଖୁନ, 1 ବାଇ କଲେ କଟି ଯାଉନି? RHS proof ହେଲା। ସେ ଦେଖ, ଆମେ କଣ କରିବା ବର୍ତ୍ତମାନ? ସେ ଦେଇ ଦେଇଛି ଗୋଟେ 8 ନମ୍ବର କରୁଛେ, ଯୋଉଟା କି ଦେଖ, ଏକ ସବୁ ଗୁଡାକ ଦେଖ, 135 ଦେଇଛି, 180 ଦେଇଛି, ଆଉ ଗୋଟେ 50 ଦେଇଛି, ଆଉ ଗୋଟେ 120 ଦେଇଛି। ଏଠି କଣ କରିବା? ଆମର ଗୋଟେ ପଏଣ୍ଟ ଟେବୁଲ ତମକୁ କହିଥିଲି ପଢିବାକୁ କି ନାଇଁ? ଏଥିରୁ ପଏଣ୍ଟ ଟେବୁଲର ମୂଲ୍ୟ ଗୁଡିକ ଏଥିରେ ପକେଇବା, ହେଲା। ତ ଏଠି ମୂଲ୍ୟ ପକେଇଲେ ଦେଖିବା ଯେ ଏଟା କେତେ ହଉଛି କି ନାଇଁ। ଆଗ LHS ନେଇଯିବା। LHS କେତେ ଦେଇଛି ନା LHS ଦେଇଛି cos square 135 degree minus 2 sin square 180 degree plus 3 into cot square 150 degree minus 4 tan square 120 degree, ହେଲା। ତ ୟା ମୂଲ୍ୟ ଗୁଡ଼ିକ କହ କେତେ ହଉଛି ନା cos square 135 degree. ତ cos 135 ର ମୂଲ୍ୟ ମାଇନସ୍ 1 ବାଇ ରୁଟ୍ 2 କି ନାଇଁ? ତ ଏଠି ହେଇଯିବ କେତେ? ମାଇନସ୍ 1 ବାଇ ରୁଟ୍ 2 ର ସ୍କୋୟାର ହେଇଯିବ। ସ୍କୋୟାର ଦେଇଛି ତ ଏଟା 2 ଇଣ୍ଟୁ ସାଇନ୍ 180, ସାଇନ୍ 180 କେତେ? 0 କି ନାଇଁ? ତ ଏଠି ହେଇଯିବ 2 ଇଣ୍ଟୁ 0 ର ସ୍କୋୟାର ବୋଲେ 0 ସ୍କୋୟାର 0 କି ନାଇଁ? ତାପରେ ପ୍ଲସ୍ କି ନାଇଁ? ତ ପ୍ଲସ୍ ହେଇଗଲେ କେତେ ହଉଛି ନା 3 ଇଣ୍ଟୁ କଟ୍ ସ୍କୋୟାର 150, କଟ୍ 150 ର ମୂଲ୍ୟ ମାଇନସ୍ ରୁଟ୍ 3। ତ ଏଠି ଯୋଉ ମାଇନସ୍ ରୁଟ୍ 3 ର ହୋଲ ସ୍କୋୟାର କି ନାଇଁ? ତାପରେ ମାଇନସ୍ 4 ଇଣ୍ଟୁ ଟ୍ୟାନ୍ ସ୍କୋୟାର 120, ଟ୍ୟାନ୍ 120 ର ମୂଲ୍ୟ ନା କେତେ ହଉଛି ନା ମାଇନସ୍ ରୁଟ୍ 3 କି ନାଇଁ? ତ ଏଠି ମାଇନସ୍ ରୁଟ୍ 3 ର ହୋଲ ସ୍କୋୟାର, ମାଇନସ୍ ରୁଟ୍ 3 ର ହୋଲ ସ୍କୋୟାର। ଦେଖ, ଏଟା ସଲ୍ଭ କରିଦେବା କେତେ ହଉଛି। ଆଗ ସ୍କୋୟାର ଟର୍ମ ବାହାର କରିଦିଅ। ଏଟା ସ୍କୋୟାର ହେଇଗଲେ ପ୍ଲସ୍ ହେଇଯିବ, 1 ବାଇ କେତେ? ରୁଟ୍ 2 ଟା 2 ହେଇଯିବ କି ନାଇଁ? ସ୍କୋୟାର ହେଇଗଲା, ରୁଟ୍ 2 ରୁଟ୍ 2 କେତେ ହେଇଯିବ? 2। ମାଇନସ୍ 0 ରେ ଗୁଣିଲେ 0 ହେଲା କି? 2 ଗୁଣିଲେ, ତାପରେ ପ୍ଲସ୍ 3 ଇଣ୍ଟୁ ଏଟା କେତେ ହେଇଯାଉଛି ଦେଖ, ରୁଟ୍ 3 ର ସ୍କୋୟାର କେତେ? 3 ହଉଛି, ଏଟା ମାଇନସ୍ ଟା ବି ପ୍ଲସ୍ ହେଇଯାଉଛି, ତ ଇଣ୍ଟୁ 3 କି ନାଇଁ? ମାଇନସ୍ 4 ଇଣ୍ଟୁ ଏଟା ହିନ୍ଦେ 3 ହେଇଯାଉଛି, ହେଲା। ତାପରେ is equal to ଏଠି 1 ବାଇ 2, ଏଠି ପ୍ଲସ୍ 3 ତିରିକି 9, ଏଠି 4 ତିରିକି 12, ହେଲା। ତ is equal to 1 by 2, 9ରୁ 12 ଗଲେ ହେରି ଆଉ କେତେ ରହିଲା? ମାଇନସ୍ 3 କି ନାଇଁ? ତ is equal to ଏଠି ଲସାଗୁ 2 ଯିବ ହରି, 2 ଲସାଗୁ ଗଲେ 1, 3 ଦୁଗୁଣେ 6 କି ନାଇଁ? ତ is equal to 6ରୁ କେତେ ଗଲା? 1 ଯିବ ହରି, ମାଇନସ୍ 5 ବାଇ 2। ଦେଖିଲା, ଆମର RHS ରେ କଣ ଅଛି? ଏକା ଅଛି କି ନାଇଁ? ତ is equal to RHS prove। ଦେଖ, ଏଟା ବି ଏମିତି LHS ନବା, ତା ମୂଲ୍ୟ ପକେଇଦବା। LHS କଣ କଣ ନେଇଛି ଦେଖ। LHS ଦେଲା କେତେ ନା tan 30 degree into tan 135 degree into tan 150 degree into tan 45 degree ହେଲା। ତ tan 30 ର ମୂଲ୍ୟ କେତେ? Tan 30 ର କେତେ? 1 ବାଇ ରୁଟ୍ 3 କି ନାଇଁ? ତ ଏଠି ଲେଖିଦବା 1 ବାଇ ରୁଟ୍ 3। ତ tan 135 ର ମୂଲ୍ୟ ମାଇନସ୍ 1 କି ନାଇଁ? ମାଇନସ୍ 1। ତାପରେ tan 150 ର ମୂଲ୍ୟ ମାଇନସ୍ 1 by root 3, minus 1 by root 3 ହେଲା, ଇଣ୍ଟୁ tan 45, tan 45 1 କି ନାଇଁ? ତ ଏଠି ହେଇଗଲା ଇଣ୍ଟୁ 1। ଦେଖ, ଏଠି କଣ କଣ ହଉଛି? ଦୁଇଟା ମାଇନସ୍ ଅଛି କି ନାଇଁ? ଗୁଣନ ହେଇଛି, ଏଟା ପ୍ଲସ୍ ହେଇଗଲା, ସାଙ୍ଗେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଆଉ କଣ କଣ ଗୁଣନ ହଉଛି ଦେଖ। 1 ବାଇ ରୁଟ୍ 3 ଗୁଣନ 1 ବାଇ ରୁଟ୍ 3 କି ନାଇଁ? ତ 1 1 1, ରୁଟ୍ 3 ରୁଟ୍ 3 ଗୁଣିଲେ 3 ହେଲା। ତ ଦେଖ, RHS ହେଇଗଲା କି ନାଇଁ? Is equal to RHS prove। ହଁ, ଦେଖ, ଏଟା ବି ଏମିତି ନେଇଯିବା LHS କି ନାଇଁ? LHS କଣ ଦେଇଛି ନା sec square 180 degree plus tan 150 degree divide by cosec square 90 degree plus cot 120 degree। ତା ମୂଲ୍ୟ ପକେଇ ଦିଅ। Sec ସ୍କୋୟାର 180 ର ମୂଲ୍ୟ କେତେ? ମାଇନସ୍ 1 ର ହୋଲ ସ୍କୋୟାର। Tan 50 ର ମୂଲ୍ୟ କେତେ? ମାଇନସ୍ 1 ବାଇ ରୁଟ୍ 3 ହେଲା। ଏଟା ବନ୍ଧନୀ ରଖିଦବ, ମାଇନସ୍ ଅଛି ହେଲା। ଡିଭାଇଡ ବାଇ କେତେ ହେଇଯିବ ନା କୋସେକ୍ ସ୍କୋୟାର 90 ଡିଗ୍ରୀ 1 କି ନାଇଁ? ତାପରେ ପ୍ଲସ୍ କଟ୍ 120 ମାଇନସ୍ 1 ବାଇ ରୁଟ୍ 3 ହେଲା। ଏଠି କଣ କରିବା ଦେଖ, ଲସ୍ ଆର ଆଗ ଦେଖ, ମାଇନସ୍ ପ୍ଲସ୍ କଥା। ଏଠି 1 ସ୍କୋୟାର କେତେ ହେଇଯିବ? 1। ଏଠି plus minus minus 1 by root 3 ହଉଛି। ଡିଭାଇଡ ବାଇ ଇଏ ବି କେତେ ହେଇଯାଉଛି ନା 1 ପ୍ଲସ୍ ଏଇଟା, ସରି, 1 ମାଇନସ୍ ପ୍ଲସ୍ ହେଇଯାଉଛି କେତେ? ମାଇନସ୍ 1 ବାଇ ରୁଟ୍ 3 ହେଲା। ଆମକୁ ଯେହେତୁ 1 ଦେଇଛି, ଏଠି ବି ଯଦି ବନ୍ଧନୀ କରିକି ଏମିତି କାଟିଦବ ବି ଏକା ହଉଛି କି ନାଇଁ ଉପରେ ତଳେ? ତାକୁ ଏମିତି କ୍ୟାନସଲ କରିଦେଲେ ଚଳିବ, ନହେଲେ ରୁଟ୍ 3 କମନ ଦେଇକି ଲସାଗୁ କଲେ ବି ଚଳିବ। ତ is equal to କେତେ ହେଇଯାଉଛି? 1 ହେଲା। Is equal to RHS। ଆରେ ବୁଝ, ଦେଖ, ଏମିତି ବି ହେଇପାରିବ। ତା ଅରେ ଯଦି ଲସାଗୁ ନବ କେତେ ହବ? ଏଠି ରୁଟ୍ 3 ଲସାଗୁ ଯିବ, ଏଟା ହେଇଯିବ ରୁଟ୍ 3 ମାଇନସ୍ 1। ଦେଖିଲେନି ତ? ଏଟା ବି ଏମିତି ରୁଟ୍ 3 ଲସାଗୁ ଗଲେ ଏଟା ବି ହେଇଯିବ ରୁଟ୍ 3 ମାଇନସ୍ 1। ତ ଏଠି ଦେଖ, ରୁଟ୍ 3 ରୁଟ୍ 3 ଏମିତି ବି କାଟି ପାରିବ। Is equal to ମଧ୍ୟ 1 ହଉଛି। ଏଟା ଅରେ କରିପାରିବ ହେଲା। ଦେଖ, ଏଟା ବି ଏମିତି କରିବା। ଏଟା ଦେଇଛି, LHS ନେଇଯିବା କି ନାଇଁ? LHS ଦେଇଛି କେତେ ନା sine square 135 degree plus cos square 120 degree minus sine square 120 degree plus tan square 150 କି ନାଇଁ? ତ ଏଠି କଣ କରିବା? ସବୁ ମୂଲ୍ୟ ପକେଇଦବା। ମୂଲ୍ୟ ଦେଖିଦବା କେତେ କେତେ ହଉଛି। ସାଇନ୍ ସ୍କୋୟାର 135 ଡିଗ୍ରୀ ଅଛି, କେତେ ଅଛି? 1 ବାଇ ରୁଟ୍ 2 କି ନାଇଁ? ଏଟା 45 ସାଙ୍ଗରେ ସମାନ କି ନାଇଁ? ତ ଏଟା ହେଇଯିବ 1 ବାଇ ରୁଟ୍ 2 ର ହୋଲ ସ୍କୋୟାର। ହେନ୍ତେ କସ୍ ସ୍କୋୟାର 120 ଡିଗ୍ରୀ କେତେ ହବ? ମାଇନସ୍ 1 ବାଇ 2 ର ହୋଲ ସ୍କୋୟାର କରିଦବା। ମାଇନସ୍ ସାଇନ୍ 120 ର ମୂଲ୍ୟ କେତେ? ରୁଟ୍ 3 ବାଇ 2 ର ହୋଲ ସ୍କୋୟାର କି ନାଇଁ? ଟ୍ୟାନ୍ 120 ର ମୂଲ୍ୟ ମାଇନସ୍ 1 ବାଇ ରୁଟ୍ 3 ର ସ୍କୋୟାର ହେଲା। ତ ୟାକୁ ଦେଖ କଣ କରିବା। ୟାର ସ୍କୋୟାର ଟର୍ମ କରିଦେଲେ ଏଟା 1 ସ୍କୋୟାର 1, ରୁଟ୍ 2 ର ସ୍କୋୟାର 2 କି ନାଇଁ? ପ୍ଲସ୍ ଏଟା ସ୍କୋୟାର ଟର୍ମ ଅଛି, ପ୍ଲସ୍ ହେଇଯିବ, 1 ର ସ୍କୋୟାର 1, 2 ର ସ୍କୋୟାର 4 କି ନାଇଁ? ଏଟା ମାଇନସ୍ ରୁଟ୍ 3 ର ସ୍କୋୟାର କେତେ ହେଇଯିବ? 3, 2 ର ସ୍କୋୟାର 4 କି ନାଇଁ? ତାପରେ ପ୍ଲସ୍ ଏଟା କେତେ ହେଇଯିବ? 1 ମାଇନସ୍ 1 ର ସ୍କୋୟାର 1, ରୁଟ୍ 2 ରୁଟ୍ 3 ର ସ୍କୋୟାର 3 କି ନାଇଁ? ଏଠି ଦେଖ, ୟାକୁ ବର୍ତ୍ତମାନ ଲସାଗୁ ନେଇଯିବା କି ନାଇଁ? ଲସାଗୁ ନେଇଗଲେ କେତେ ହଉଛି ନା 4 ତିରି 12 ଯିବ ଲସାଗୁ। କେତେ ଯିବ? 12 ଗଲା ଲସାଗୁ। ଦେଖୁନ, 4 ଆଉ 3 ଅଛି, 2 ଅଛି, ତ 4 ତିରିକି 12 ଯିବ ଲସାଗୁ। ଏଟା 12 ହରଣ କଲେ କେତେ ହଉଛି? 2 ହରଣ କଲେ 6, ଉପରେ 6 କେ 6। ୟାକୁ 4ରେ ହରଣ କଲେ 4 ତିରିକି 12, 3 କେ 3। ପୁଣି ଏଟା ମାଇନସ୍ 4 ତିରିକି 3 ତିରିକି 9 କି ନାଇଁ? ଏଠି ହେଇଯିବ କେତେ ନା ପ୍ଲସ୍ ଏଟା ହେଇଯାଉଛି 3 ହରଣ କଲେ 3 ଚଉ 4 କେ ଆକୁ ସଲ୍ଭ କରିଦିଅ। ଇଏ କେତେ ହଉଛି ଦେଖ, 6 3 9 କି ନାଇଁ? ଇଏ 9 9 କଟିଗଲା କି ନାଇଁ? ବୁଝିପାରିଲେନି ତ? ଆରେ ଇଏ ଦେଖୁନ, ଇଏ 6 3 9, ଇଏ 9 ଅଛି, କଟିଗଲେ ଶୂନ ହେଇଗଲା। ଆଉ ରହିଲା କେତେ? 4, 4/12 ରହିଲା। ତ ଆକୁ କାଟିଦେଲେ 4 କେ 4, 4 ତିରିକି 12 is equal to 1/3 ଅଛି କି ନାଇଁ? RHS ଦେଖ, is equal to RHS proof. ହଁ, ତ ଖ ବିଭାଗ ସରିଗଲା। ଯଦି ଯାହାର ଅବୁଝା ରହୁଛି, ମତେ ମେସେଜ କରିକି ମେସେଜ ବକ୍ସରେ ପକେଇବ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you.